ହେ ଗାଇସ୍, ଜୟ ଜଗନ୍ନାଥ। ତ ଆଉ ଏକ ନୂଆ ମିନି ବ୍ଲଗ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ମୁଁ ବଣ୍ଟି, ଚାଲନ୍ତୁ ଷ୍ଟାର୍ଟ କରିବା। ଖରାବେଳଟାରେ ସମସ୍ତେ ଗଲେ ରୋଷେଇବାସ କରିବା ପାଇଁ, ସେଥିପାଇଁ ଆମେ ବାହାରି ଯାଇଥିଲୁ ନଈବନ୍ଧ ଆଡ଼ିକି। ଦେଖନ୍ତୁ ବୁଲେଇ କେମିତି ବସୁଛି, ବୁଲେଇ ଟିକେ ହାଇ କରିଦିଅ। ହଁ, ସବୁବେଳେ ଚିକେନ ଭାତ ଖାଇକି ବୋର ଲାଗୁଥିଲା, ସେଥିପାଇଁ ଆଜି ମଟନ ଆଣିଥିଲୁ। ଆପଣମାନେ ଯଦି ନିଛାଟିଆ ଜାଗାରେ ରୋଷେଇବାସ କରୁଛନ୍ତି ନଈବନ୍ଧରେ, ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇବେ। ଭାତ ସରି ମଟନ ବସିଲାଣି, ହେଲେ ସେ ଦୁଇ ଜଣଙ୍କର ଦେଖା ଦର୍ଶନ ନାହିଁ। ସନ୍ତୁ ଭାଇ ଦୀପୁନେଇ ଉପରେ ବୁଲେଇବା ଚିଚିଡ଼ି ରାଗିଗଲା। କିଛି ସମୟ ପରେ ଦୀପୁନେଇ ଆସିଗଲା, ହେଲେ ଆମ ସନ୍ତୁ ବାବୁଙ୍କର ଦେଖା ଦର୍ଶନ ନାହିଁ। ଦୀପୁନେଇ ମୋ ଭିଡିଓ ଦେଖି ଟିକେ ହାଇ କରିଦେଲା। ଦେଖ ତ, ଏତେବେଳେ ହେଲେ ସନ୍ତୁ ଆସିବାକୁ ନାହିଁ। ଦୀପୁନେଇ ଆସିବା ଅଧଘଣ୍ଟା ପରେ ଆମ ଡକ୍ଟର ବାବୁ ଆସିଥିଲେ। ହଁ, ଇଏ ହଉଛି ସନ୍ତୁ। ତା କଥା ମୁଁ ଭିଡିଓ ଫାଷ୍ଟ କହୁଥିଲି। ଆଜି ବୋଲେ ଆଜି ନୁହଁ, ଯେତେବେଳେ ବି ଆମେ ରୋଷେଇବାସ କରୁ ତାହେଲେ ସଦାବେଳେ ପାଇଁ ଲେଟ୍। ଯାହା ହଉ, ରୋଷେଇ ନ ସରିବା ପୂର୍ବରୁ ପଳେଇ। ସାଙ୍ଗମାନେ ଦେଖନ୍ତୁ, ସବୁ ଆଣି ପତର ଖାଇବା ପାଇଁ। ତାପରେ ଆଉ କଣ, ଦୀପ ନେଇଗଲା ପତର। ମଟନ ଆସି କଷା ସଇଲେ, ହେଲେ ପତର ଆସିବାକୁ ସେ 2:30 ବି ହେଲାଣି, ଭୋକ ଜୋରସେ ବି କଲାଣି। କିଛି ସମୟ ପରେ ଦୀପ ନେଇ ବି ଆସିଗଲା। ଆପଣମାନେ ତ ସାଙ୍ଗ ଜାଣିଥିବେ, ମୁଁ ଭୋକ ଜମା ସମ୍ଭାଳି ପାରେନି। ଆଉ ଡେରି ନକରି ଆମେ ବସିଗଲୁ ଖାଇବା ପାଇଁ। ତେଣୁ ସବା ଲାଷ୍ଟରେ ଆସିବ, କିନ୍ତୁ ମତେ କହିବ ଅଧିକ ଅଧିକ ଦିଅ। ଆମେ ସମସ୍ତେ ଖାଇଲୁ। ବିଶ୍ୱାସ କର ସାଙ୍ଗମାନେ, ମଟନ ଟା ବହୁତ ବଢିଆ ହେଇଥିଲା। ଆମର ଖିଆ ପିଆ ସରିଲା, ଏବେ ଆମେ ବାହାରିଲୁ ଘରକୁ। ତ ରହୁଛି, ଦେଖା ହବା ଆଉ ଏକ ନୂଆ ଭିଡିଓରେ।